ଆଜି ପର୍ଯ୍ୟନ୍ତ ମୋ ଗାଡ଼ି ଦେଖିନ ସେ। ଇଏ ହେଉଛି ମୋ କୁଇନ୍ ହୋଣ୍ଡା ଗ୍ରାଜିଆ। କ'ଣ କରିବା, ଗରିବ ଲୋକ, ଗାଡ଼ିରେ ତେଲ ନାହିଁ ତ ସେଇଥିପାଇଁ ତମକୁ କହିଲି ନେବା ପାଇଁ।
ମୁଁ ତ ସବୁଠୁ ବଡ଼ ଗରିବ, ପରର କପଡ଼ା ନେଇକିରି ଚୋରି କରିକିରି ଗାଡ଼ି ବୁଲୁଛି।
ତାହେଲେ ତମେ କହିବାକୁ କ'ଣ ଚାହୁଁଛ? ତାହେଲେ ତମେ ଚୋର? ନାଇଁ ନାଇଁ।
ଗରିବ।
ଗରିବ। ଆଉ ତମେ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ମରିବ। ଆଉ ଇଏ ତ ମୋର କୁଇନ୍ ଆଉ ଗରିବ ରଥ। ଆଉ ମୁଁ ଭାବୁଛି ଆ ପଛପଟେ ଆଉ ସାଇଡ଼ରେ ଲେଖିଦେବି ଗରିବ ରଥ, ବୁଝିପାରିଲ?
ଗରିବ ମାନେ।
ଆମେ ସେଫଙ୍କର ମୋର ବାହାରିଲୁ ମନ୍ଦିର ସୋମବାର ହେଲା, ଯାଉଛୁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିବାକୁ ନା କ'ଣ ସେଫ୍? ଦର୍ଶନ କରିସାରିକି ପୁରୀ ଆଉ ଟିକେ ଆଳୁ କଷା ଖାଇବା। ତମେ ଖୁଆଇବ ନା ମୁଁ ତମକୁ ଖୁଆଇବି? ହଉ ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବାକୁ। ଆଜି ପୁରା ରୋଡ ଖାଁ ଖାଁ ନା?
ଆଜି ସାବିତ୍ରୀ ନା, ସବୁ ସତ୍ୟବାନଙ୍କର ପୂଜା କରୁଥିଲେ।
ଆଚ୍ଛା।
ଆଜି ସତ୍ୟବାନ ସବୁ ଘରେ ରହିଲେ।
ଆଚ୍ଛା, 365 64 ଦିନ ଯେତେ ପିଠା ଖାଆନ୍ତୁ, କିନ୍ତୁ ଗୋଟାଏ ଦିନ ତ ପୂଜା ପାଇବେ। ସେଇଦିନ ସେ 365 64 ଦିନର ମାନେ କଷ୍ଟ ଦୁଃଖ ସବୁ ଭୁଲିଯିବେ ନା କ'ଣ? କହିଲେ ଦେଖିବା ଏ ମନ୍ଦିର କୋଉଠି? ମନ୍ଦିର ଆଜି ବହୁତ ଭିଡ଼। ପ୍ରଭୁ, ଯୋଉ ମୁଁ କାଲି ପରଦିନ ଫୋନ୍ କରିବି, ଆର ସୋମବାର ଦିନ ଯାହା ବି ହେଲେ ପୂଜା
ଆର ସୋମବାର ହିଁ କରିବା, ଭଲ ହବ। ଏ କାହିଁକିନା ଆଜି ଯୋଉ ଭିଡ଼।
ନା, ଆଜି ନୁହଁ କାମ, ଆର ସୋମବାର ଦିନ ଟିକେ କରିବା।
ଫୋନ୍ କରିବ।
ହଉ।
ଯା ଦର୍ଶନ କର।
ହଁ।
ଦବାର ଥିଲା ମାଉସୀ ଯୋଉ ଟିକଟ ଦେଇଥିଲି ତ ରଘୁନାଥ 30 ଟଙ୍କା ଦିଅ।
ସେପଟୁ କେଉଁ ଠାକୁରଙ୍କୁ ଦର୍ଶନ କରି ଆସିବା। ଟିକେ ମା ସାଇଡ଼ ହେଲେ। ରଥ କାର୍ଯ୍ୟ ଚାଲିଛି। ଯାହା ହଉ, ଜଗନ୍ନାଥଙ୍କର ରଥ କାମ ଚାଲିଛି।
ଇଏ ହେଉଛି ଭୁବନେଶ୍ୱର।
ସତରେ ସକାଳୁ ଗାଧେଇ ପାଧେଇ ଆସି ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ଆତ୍ମା କେତେ ଶାନ୍ତି ଲାଗେ, ତାହା ବର୍ଣ୍ଣନା କରିହେବନି।